ଦେଖନ୍ତୁ।
ଟୁନି, ଟୁନି, ତୋ ଫଟୋ ଉଠେଇଲେ ଏତିକି ପାଣିରେ ଠିଆ ହେଇଛି। ତତେ ବଢିଆ ଦିଶୁଛୁ, ଫଟୋ ବଢିଆ ଦିଶୁଛୁ, ପାଣିରେ ଠିଆ ହେଇଛୁ।
କେତେ ଲୋକ ପହଁରିକି ଗଲେ ଉଠେଇଲା କି ଆମେ ବେଶୀ ଠିଆ ହେଇଛନ୍ତି।
ଆପଣଙ୍କର ଅନୁଭୂତି କ'ଣ?
ଆମର ଅନୁଭୂତି ବହୁତ ଖରାପ।
ଖରାପ।
ନାଳ ପାଣିରେ, ନଦୀ ନାଳ ପାଣିରେ ଆମେ
ଦେଖନ୍ତୁ, ଆଙ୍କ ଘରଟା ତ ପୁରା ନାହିଁ, ପୁରା ଅବସ୍ଥା ହିଁ ନାହିଁ। କାନ୍ଥ ଗଡ଼ିକି ତାଙ୍କର ଜିନିଷପତ୍ର, ସାମାନ ପତ୍ର ସବୁ ଭାଙ୍ଗି ଯାଇଛି। ଲୋକମାନେ ଜୀବନ ବିକଳରେ ପଳେଇ ଯାଇଛନ୍ତି ବ୍ରିଜ୍ ତଳକୁ। ବ୍ରିଜ୍ ତଳ ହିଁ ଆଶ୍ରୟ। ବେଙ୍ଗକୁ ଦେଖନ୍ତୁ, ଏ ବେଙ୍ଗ ତାର ଜୀବନ କେମିତି ବଞ୍ଚେଇବ, ସିଏ ତାର ସଂଘର୍ଷ ଚଲେଇଛି। ମଣିଷ ଭଳିଆ ତାର ବି ଗୋଟେ ଜୀବନ ଅଛି, ସିଏ ବି କେଉଁଠି ଉଚ୍ଚା ଜାଗା ଦେଖିକି ରହିବ। ଏଇଠି ଦେଖନ୍ତୁ, ଏଇ କାନ୍ଥଟି ଭାଙ୍ଗିବ ଭାଙ୍ଗିବ ହେଉଛି, କେତେବେଳେ କାହା ଉପରେ ଗଡ଼ିବ ତାର ଠିକ୍ ନାହିଁ, ତ ଡର ଲାଗୁଛି। ଦେଖନ୍ତୁ କେତେ ପାଣି ଆଉ କାନ୍ଥର ଅବସ୍ଥା କେମିତି ହେଇକି ରହିଛି, ପୁରା କହିଲେ ନ ସରେ। ଏଇଠି ଦେଖନ୍ତୁ, ବତକମାନେ କେମିତି ପାଣିରେ ଖେଳୁଛନ୍ତି। ବତକମାନେ କହୁଛନ୍ତି କେଉଁଠୁ ପାଣି ଆସିଗଲା, ଏତେ ପାଣି ଆସିଗଲା ଯେ ସେମାନେ ବହୁତ ଖୁସି ହେଇଯାଉଛନ୍ତି। ଖୁସିରେ ମାନେ ଏପଟ ସେପଟ ହେଇ ପହଁରୁଛନ୍ତି, କେମିତି ଖେଳୁଛନ୍ତି। ତାଙ୍କ ଭାବୁଛନ୍ତି ଯେ ଗଡ଼ିଆ ପୋଖରୀ ଭଳିଆ ପାଣି ହେଇଯାଇଛି, ତ ଆମେ ପୁରା ମନ ଖୁସିରେ ସେମାନେ ପହଁରିତେ ଲାଗିଛନ୍ତି। ଦେଖନ୍ତୁ, ସେ ମାଉସୀଙ୍କୁ ଦେଖନ୍ତୁ, ଏଇ ବାହାରିକି ଆସୁଛନ୍ତି, କେତେ ପାଣି ହେଉଛୁ। ମାଉସୀଙ୍କ ଘର ବି କିଛି ନାହିଁ, ସବୁ ଭାସି ଯାଇଛି, ହାଣ୍ଡି ଡେକ୍ଚି କରେଇ କିଛି ବି ନାହିଁ। ଆଉ ବତକମାନେ ଯଦି ବତକ ଦୁଇଟା ପାଳିଥିଲେ, ସେମାନେ ତାଙ୍କର ଖେଳୁଛନ୍ତି କେମିତି, ତାଙ୍କର ମନ ଖୁସିରେ ଖେଳୁଛନ୍ତି। ପୋକ ଜୋକ ବାହାରୁଛି, ଖାଉଛନ୍ତି। ତାଙ୍କର ତାଙ୍କ ଜୀବନ ଧରି ସେମାନେ ବଞ୍ଚିଛନ୍ତି। ଦେଖନ୍ତୁ କେମିତି ହେଉଛନ୍ତି, କେମିତି ଖୁସି ହେଉଛନ୍ତି ସେମାନେ।
ହଁ, କହୁଛନ୍ତି ଲାଇଫରେ ଏତେ ପାଣି ଫାର୍ଷ୍ଟ ଟାଇମ ଦେଖଛୁ, ଗଡ଼ିଆ ହେଇଗଲା।
ନାଳର ଗାଧଉଥିଲେ ସେମାନେ, ନାଳର ଗାଧଉଥିଲେ, ତେଣୁକରି ସେମାନେ ଏଇନା ପୁରା ଗଡ଼ିଆ ପୋଖରୀ ପାଇଯାଇଛନ୍ତି।
ଭାଇ ଦେଖ, ପୋକ ଜୋକ ସବୁ ବାହାରୁଛନ୍ତି ନା, ଖାଉଛନ୍ତି ମାନେ। क्या आएगा?
ଏଠି ଦେଖନ୍ତୁ, କାହା ଘରର ଅଇନା ଭାସି ଯାଉଛୁ, ଆରସିଟି ଭାସି ଯାଉଛୁ କେମିତି।
मछली पकड़ने आज खाएंगे मछली। है घर पे सब। अचानक हुआ, अचानक हमला हुआ।
କେ କାନ୍ଥଟା?
ହଁ।
ଏଇଟା ଭିତର ପଟକୁ ପଡିବ ଯଦି ପଡିବ।
ସେ ଆଡ଼କୁ ଯିବ, ସେ ଆଡ଼କୁ ନଦିବ ତାଙ୍କ କାନ୍ଥ ଉପରକୁ।
ସେମାନେ କିସ କରିବେ ଆସିକି?
ହଁ, ନନ୍ଦୁ ଭିଡ଼ିଓ କରବେ। ଏ ଧୁନ୍ଦୁ ଦେଖନ୍ତୁ ଆମର।
କେହି ଯାଇପାରିବେନି, ସେଟା କାନ୍ଥଟା ଗଡିଯିବ, କିଏ ନଦୀ?
ନା ନା, ସେଠିକି କିଏ ଯିବ?
ତାପରେ I ସେପଟେ ହୁଏ କାକା ଘର, ତାଙ୍କ କାନ୍ଥଟା ସେଟା ବାହାରିକି ଅଛି। ସେପଟେ ରିକ୍ସ ନେଇକି କିଏ ଯିବ? କଣ କାନ୍ଥ ଫାନ୍ଥ ଗଡିବ, ପାଣିରେ ଦାବିକି ସେଠି ମରିଯିବ।
ନା ନା।
ଆମର ସବୁ ଭାସି ସେ ନେଇକି ଏଠି ଖାଲି ହେଲାନି କିସ ଏତେ ବହୁତ ଭାଗ ଭାସିଗଲା।
ଚାଲ ଯା, ପହରି ପରିକା ଯା ଧରି ଆଣି।
ଯା, କାଠ ଗୁଡ଼ା ଆଣିବୁ ଯା, ତୁ ବହି ବହିକା ଆଣିକି ତୁ କିସ କରିବୁ?
ସେଇଠି ଛକକୁ ଡାକିଦେ, ସବୁ ଫାସିଗଲା ଡେକ୍ଚି ଇଆ ସିଆଡ଼େ, ନହେଲେ କିସ କରିବ?
ତମ ଘର ବାଟେ ଯାଇକି ଯଦି କାଢିବ କାଢିବ ଯାଇକି।
ଦେଖି ଦେଖି ସବୁ ଭାସିଗଲାଣି।
ଫୋନ ଫୋନ କରିଦେ, କୋଉ ତାକୁ
ସିଆଡକୁ ଗଡିବ, ସିଆଡକୁ ଗଡିବ।
ମାଇଁ କହୁଛନ୍ତି ଆମର ଏସିପି ଗଲି ପାଣି ବାହାର କରିବେ।
ଟିକେ କମ ପଡୁଛି ତ।
ଲୁଟା ଡେକ୍ଚି ବାଲ୍ଟି ତାର ସବୁ ଭାସିଗଲା। ସେ କାଡେ ଗଲା କି?
ସିଏ ଡରିକି ନାହିଁ ବ୍ରିଜ ତଳେ।
ତା ଲୁଗାପଟା ଗୁଡା ଉଠେଇ ନେଇଛି, ସେ କାନ୍ଥ ବି ଗଡ଼ିଗଲାନି ପୁରାଟା।
ତାଙ୍କର ମାନେ ଡ୍ରମ୍ ଗୋଟେ, ଏତେ ବଡ଼ ଡ୍ରମ୍ଟା।
ଏଇ ତୋ ଛୁଆକୁ ଦେଖ, ପଡିବ ଯଦି ଏକାଥରେ ଗାତ ପାଣି
ଫୋନ କରିନୁ, ପାଣିରେ ଠିଆ ହେଇଛନ୍ତି ବୋଲି ଫଟୋ ଉଠା।
ପୂଜା ଟିକେ ଆଉ ଟିକେ ଆଗକୁ ଯାଅନା, ଦେଖିବା କେତେ ପାଣି ହେଇଛି ଦେଖିବା।